ହାଇ ଏଭ୍ରିୱାନ୍, ମୁଁ ଭିତି। ଆମେ ଏଇ ଖରା ଛୁଟିରେ ମାଲକାନଗିରି ଗରମ ସହି ନପାରି ଥଣ୍ଡା ଜାଗା ବୁଲିଯିବୁ ବୋଲି ଡିସାଇଡ଼୍ କଲୁ। ଅନ୍ the we ଜୟପୁରରେ ସିଷ୍ଟର ଘରେ କିଛି ସମୟ ରହିଲୁ। ସାନଭି ଏତେ ଦିନ ପରେ ସେମାନଙ୍କୁ ଦେଖି କନଫ୍ୟୁଜ୍ ହେଉଥିଲା। 3 ମନ୍ଥ ପରେ ସେ ତା ମାଉସୀକୁ ଭଲରେ ଦେଖୁଥାଏ। ସମୀର ଆଉ ସ୍ନେହା ବାଦ କରି କରି ଝିଅ ସହ ଲାଗୁଥିଲେ। ଝିକେ ଝିକେ ଗାନ। ହଁ। ଲଞ୍ଚ ଆୱାରରେ ଖାଇସାରି ସମୀରକୁ ଚିଡ଼ଉଥିଲି ଗୋଟେ ଆଇସ୍କ୍ରିମ୍ ଧରି। ସେ ବହୁତ ଡରନ୍ତି, କାଳେ ମୁଁ ତାଙ୍କୁ ଅଇଁଠା ବାଲା ଆଇସ୍କ୍ରିମ୍ ଦେଇଦେଉଛି ବୋଲି। ସାନଭି ଫାର୍ଷ୍ଟ ଟାଇମ୍ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଗଲେ କାନ୍ଦିବାରେ ଲାଗିଲା। ଘରେ କିଛି ସମୟ ପାଇଁ ମନ ଦୁଃଖ କଲେ, ବଟ୍ ପୁଣି ଖୁସି ହେଲେ। ଏଇଟା ବି ତାର ଗୋଟେ ନ୍ୟୁ ଡେଭଲପମେଣ୍ଟ।
କାନ୍ଦିଆ କାନ୍ଦିଆ ଷ୍ଟାର୍ଟ କଲାଣି, କଲାଣି ମୁହଁ।
ସମୀର ଭାରି ଖୁସି। ତାଙ୍କୁ ଆଜି ଲାଗିଲା ସେ ସ୍ପେସିଆଲ ଆଉ ସାନଭିର ପାପା ସେ, because Sanvi କାନ୍ଦିଲା ପରେ ତାଙ୍କ ପାଖକୁ ଗଲେ ଚୁପ୍ ହେଇଯାଉଛି। ପାପା ଝିଅ ବହୁତ ଭାଉ ଖାଉଥିଲେ। ପରେ ଆମେ ରାୟଗଡ଼ା ପାଇଁ ବାହାରିଲୁ ଆଉ ସନ୍ଧ୍ୟାରେ ପହଞ୍ଚିଗଲୁ। ନେକ୍ସଟ ଡେ ମର୍ଣ୍ଣିଂ ସାନଭି ଜଲ୍ଦି ଉଠିଯାଇଛି। ଆଜିଠୁ ଆକ୍ଚୁଆଲ୍ ଟ୍ରିପ୍ ଜର୍ଣ୍ଣି ଷ୍ଟାର୍ଟ ହେବ। ରାୟଗଡ଼ାରୁ ଟ୍ରେନ୍ 11ଟା ଅଧେରେ। ଆମେ ଷ୍ଟେସନ ପାଇଁ ଜଲ୍ଦି ବାହାରିଗଲୁ। ସାନଭି ଫାର୍ଷ୍ଟ ଟାଇମ୍ ଅଟୋରେ ବସିଲା। ମୋତେ ଲାଗିଲା ସେ କାର୍ରୁ ଅଧିକ ଏନ୍ଜୟ ଅଟୋରେ କରୁଥିଲା। ସେଦିନ ଏକଦମ ରଜ ପାଗ ଭଳି ୱେଦର କରିଥିଲା। ସମୀର ଏମିତି ୱେଦର ଦେଖି କୁହନ୍ତି, ବେଙ୍ଗଲୋର ଭଳି ଲାଗୁଛି। ଆଉ ମୋତେ ବି ମୁଁ ବେଙ୍ଗଲୋରରେ ଥିବା ଦିନ ମନେ ପଡ଼ିଯାଏ। Finally train arrived and of course ସାନଭିର first train journey ବି, ଆଉ ଆମେ ବି ଫାର୍ଷ୍ଟ ଟାଇମ୍ ୱାନ୍ ଟାୟାର ଏସିରେ ଟ୍ରାଭେଲ୍ କରୁଛୁ। ସମସ୍ତଙ୍କ ପାଇଁ ନ୍ୟୁ ଏକ୍ସପିରିଏନ୍ସଟି।
କ'ଣ ପ୍ରୋବ୍ଲେମ୍ ହେଉଛି ମମି? କାଚ କଣା କରିଦବା ଆଉ।
କିଏ ମୁଁ କଣ ପାନ ଖାଇଲେ ମୁଁ କଣ ଚେପ ପକଉଛି? ହଁ।
ଏଠି କିଏ ଖାଉନାହାନ୍ତି। ଏଇ ବଟୁଆ ଆମେ ବିକ୍ରି କରିବୁ ବୋଲି ଆଣିଛୁ।
ପାନ ବିକା ହବ ଏଠି।
ଯିଏ ଟ୍ରେନରେ ଯିବ ସେ ପାନ ଖାଇବ। ହଁ, ଇଏ ହସିଦେଲା, ଇଏ ହସିଦେଲା, ଆକୁ ବେଶୀ ହସ ଲାଗିଲା। ଡ୍ରେସ୍ ଟେକିକିଲି ନାଇଁ ମାମା? କହିଲ ଅଣ୍ଡା ବୋଇଲେ ଅଣ୍ଡା ବୋଇଲେ ଅଣ୍ଡା ବୋଇଲେ।
ଅଣ୍ଡା ଯିବା ଇଚ୍ଛା ପରା।
ଅଣ୍ଡା ଯିବା ଇଚ୍ଛା ପରା।
ସମୀର ଅଣ୍ଡା ବଏଲ୍ ବୋଲି ଚିଲେଇବା ସାଉଣ୍ଡ ଟ୍ରେନ୍ର ମିସ୍ କରୁଥିଲେ।
अंडा बॉयल, बिरयानी चाहिए, समोसा
ନାଇଁ, ଏଇଠି ଆସିବ। ଆମେ ସେମାନେ ଆଣିକି ସ୍ପେଶାଲି ପଚାରିକି ଯିବେ। ସେଠି ଲୋକାଲର ଟିକେ ଆସିବ। ସାନଭି, ଫାର୍ଷ୍ଟ ଟାଇମ୍ ଆମେ ଫାର୍ଷ୍ଟ ଟାୟାର ଏସିରେ ଯାଉଛୁ ତମ ସହିତ। କେମିତି ଲାଗିଲା?
ବଢିଆ ଲାଗିଲା, ବଢିଆ ହସିଦେଲା।
ଭଲ ଲାଗିଲା? କୁହ, କେମିତି ଅଛି ଫାର୍ଷ୍ଟ ଟାଇମ୍?
ଆଉ ଟିକେ ଭଲ ହେଇଥିଲା, ମାନେ ସଫା ସୁତୁରା।
ତମର ତ ବହୁତ ଦିନ ପରେ ଟ୍ରେନ୍ ଜର୍ଣ୍ଣି ନାଇଁ? ଏକ୍ସଟ୍ରା ମେମ୍ବର ନାଇଁ? Half seat, half ticket, no ticket.
ରାଜଧାନୀରେ ବସୁ।
ଜୟ ଜୟ, ଟ୍ରେନ୍ ଚାଲିଲା।
ସବୁ ଗୋଟେ କେବିନରେ ପ୍ରାଇଭେସିରେ ଥିଲା ଆଉ ଘର ଭଳି ଲାଗୁଥିଲା। ବେବି ସହ ଏମିତି ଜର୍ଣ୍ଣି ଇଜି ହେଇଗଲା। ତାକୁ ଟ୍ରେନରେ ଦୋଳି ଭଳି ଲାଗୁଥିଲା। ସେ ବିନା ଏଫର୍ଟରେ ଖାଇସାରିଲା ପରେ ଶୋଇପଡ଼ୁଥିଲା। ଆମେ କାଶ୍ମୀରରୁ ଆଣିବା ସଲ୍ 3 ଇୟର୍ ପରେ ଫାଇନାଲି ୟୁଜ୍ରେ ଆସିଲା। ବେବି ଶୋଇଗଲା ପରେ ଚହଳ କମିଗଲା। ସେ ପୁଣି ଅଳ୍ପ ସମୟରେ ଉଠିଗଲା। ଟ୍ରେନରେ ବସିଲେ ତ କ'ଣ ଖାଉଥା ଖାଉଥା ଭଳି ଲାଗୁଥାଏ, ତ ଆମେ ସବୁ କିଛି କିଛି ଭୁଜା ଖାଉଥିଲୁ। ରାସ୍ତାରେ ଡାଡ଼ିଙ୍କ ସ୍କୁଲ ଷ୍ଟେସନ ପଡ଼ିଲା ଆମ୍ବଦଳା। ତାଙ୍କ ଫ୍ରେଣ୍ଡ ଜଣେ ଦେଖିବାକୁ ଆସିଥିଲେ।
ମୋର କ୍ଲାସମେଟ୍, ମୁଁ ଅମ୍ବାବାରେ ପଢ଼ୁଥିଲା ସମୟରେ, ଆଉ ବହୁତ ବର୍ଷ ହେଲା ଭେଟ ହେଇନି, ପ୍ରାୟ 33 ବର୍ଷ ହେଲା। ଆଜି ସେମାନେ ଅପେକ୍ଷା କରିଛନ୍ତି। ସୀମା ପାତ୍ର, ସେ ଜଣେ ସାମ୍ବାଦିକ ଆଉ ଜଣେ ବିଜେଡ଼ିର ଭଲ ନେତା। ତା ଝିଅକୁ ଧରିକି ଅପେକ୍ଷା କରିଛନ୍ତି, ସେଇଠି ଆସିଗଲେଣି।
ନମସ୍କାର।
ନମସ୍ତେ।
ନମସ୍ତେ, ନମସ୍ତେ, ନମସ୍କାର। ନାଇଁ ନାଇଁ।
ମାମା, ଦେଖିଦିଅ।
ଡାଡ଼ି ବହୁତ ଖୁସି ଏତେ ଦିନ ପରେ ଦେଖା କରି ତାଙ୍କ ପିଲାଦିନ ସାଙ୍ଗକୁ।
ମୋ ଫଟୋ କାଢୁଛି।
ଆଉ ମୋ ସାଙ୍ଗ ମୋ ପାଇଁ 2 ମିନିଟ୍ ସମୟ ଦେଇକି ତା ଝିଅକୁ ଦେଇକି ଆସିଥିଲା। ଆଗେ ଏପଟ ଆସିଲେ ବାଂଲାଦେଶ, ଏପଟେ ନେପାଳ, ଭୁଟାନ, ଚାରିଟା ଦେଶ, ଚାରିଟା ଦେଶର ବର୍ଡର, ଚାରିଟା ଦେଶ ବର୍ଡର ହେଇଛି।
ଗରମା ଗରମ ଲଞ୍ଚ ଟ୍ରେନ୍ ଷ୍ଟାଫ୍ ବାହାରୁ ଆରେଞ୍ଜ କରିଥିଲେ। ପେଟ ପୁରା ଖାଇ ସବୁ ଶୋଇପଡ଼ିଲୁ। ସନ୍ଧ୍ୟା ହେଲା, ସାନଭିର ମାଲିସ ଟାଇମ୍। ଫ୍ୟାମିଲି ସହ ଜର୍ଣ୍ଣି କରୁଥିବାରୁ ବହୁତ ଇଜି ହେଉଥିଲା ସାନଭିର କାମ ସରେଇବା।
ଗୋଟେ।
ଫାଇନାଲି ସମୀରକୁ ତାଙ୍କ ଚାଏ ସମୋସା ମିଳିଗଲା। ଟାଇମ୍ ଦେଖୁ ଦେଖୁ ପାସ୍ ହେଇଗଲା। ଜର୍ଣ୍ଣି ଜମା ହେକ୍ଟିକ୍ ଲାଗୁନଥାଏ।
ମିଳିଲା ଚାଏ ସମୋସା।
ଡିନର ବି ଆସିଗଲା।
ସାନଭି, ଉଠିଲୁ? ମାମା, ନିଦ ଲାଗୁଛି? ଆଉ ପାପା, କ'ଣ କରୁଛ ତମେ? ଏଇ ପାପା, ସବୁ ବିଜି ମୋବାଇଲରେ।
ହେଲେ ମୁଁ ଖାଇଲା ପରେ ତୁ ଖାଇଦେବୁ ନହେଲେ ସେଇଥିରେ।
ତୁ କେତେବେଳେ ଖାଇବୁ ମାମା?
ଏସି ଟ୍ରେନ୍ ହେଲେ ବି ସେ କେବେ ବି ଘୋଡ଼େଇବା ପସନ୍ଦ କରେନି।
ସାନଭି।
ସୋ ତାକୁ ଫୁଲ୍ ଡ୍ରେସ୍ଟେ ପିନ୍ଧେଇଦେଲି।
ଡ୍ରେସ୍ ଚେଞ୍ଜ କରୁଛୁ, ଡ୍ରେସ୍ ଚେଞ୍ଜ କରୁଛୁ।
ହଁ, ସେ କେତେ ସାଇଜରେ ଦେଖୁଛି, ଦେଖ ତା।
କରିଦେଲୁ।
ସାନଭି। ଆମେ ଆମ ଏୟାରପୋର୍ଟ ଲୁକ୍ ଡିସାଇଡ୍ କରୁଛୁ ଏବେ। ତୁ ଏମିତି ହିଁ ଯିବୁ ନା?
ହାଡ୍ରୋ ଏୟାରପୋର୍ଟ ଲୁକ୍।
କି ଏୟାରପୋର୍ଟ ଲୁକ୍?
ହାଡ୍ରୋ ଏୟାରପୋର୍ଟ ଲୁକ୍ ଆମର।
ହାଡ୍ରୋ।
ସମୀର ଆଉ ବେବିର ମସ୍ତି ଟ୍ରେନ୍ରେ ଚାଲି ହିଁ ଥାଏ।
ସାନଭି।
ସାନଭି, ସାନଭି।
ଏଇ, କ'ଣ କରୁଛୁ ସେ ଭିତରେ?
ଖେଳୁଛି, ମତେ ସଜ କରିଦିଅ।
ଉଠେ, ରେଡି ହବ। ସକାଳ 6ଟା ହେବାକୁ ଯାଉଛି। ସମସ୍ତେ ଗାଧା ପାଧା ସାରିଲେଣି।
ରେଡି।
ବାପା ବି ରେଡି।
ସାନଭି।
ସାନଭି, ଆମେ ରେଡି, କୋଲକାତା ପହଞ୍ଚିବାକୁ ଯାଉଛୁ। ସାନଭି ଫାର୍ଷ୍ଟ ଟାଇମ୍ ଏୟାରପୋର୍ଟ ଯିବ, ତ ଏଇଟା ଆମ ସମସ୍ତଙ୍କର ଏୟାରପୋର୍ଟ ଲୁକ୍। ପାପାରାଜି ମାନେ ଜଗିଛନ୍ତି ସମୀରକୁ ଫଲୋ କରିବା ପାଇଁ।
ଟ୍ରେନ୍ ଲାଷ୍ଟ ଷ୍ଟେସନ୍ ଆସିଗଲା। 1 ଆୱାର ଡିଲେ ହେଇଗଲା। ଲାଇନ୍ କ୍ଲିୟର ନଥିଲା। ଓଲା କ୍ୟାବ୍ ଆସିକି ୱେଟ୍ କଲାଣି। Let's C କେମିତି ମ୍ୟାନେଜ୍ କରି ହେଉଛି।
ତ ଆମ ବେବି ଏବେ ଶୋଇପଡ଼ୁଛି। ଜଷ୍ଟ ଖାନା ଖାଇଲା, ଖାନା ଖାଇକି ତାକୁ ଗୋଟେ ଭଲ ନ୍ୟାପ୍ ନେବ। ନ୍ୟାପ୍ ନେଲା ପରେ କୋଲକାତା ପହଞ୍ଚିକି ତାପରେ ଚାଲିଲା ସେ ଗ୍ୟାଙ୍ଗଟକ୍। ମୁଁ ୱେଟ୍ କରୁଛି କେତେବେଳେ କ'ଣ ଗାଡ଼ି ଷ୍ଟାର୍ଟ ହେବ ବୋଲି। ଗାଡ଼ି ଆକ୍ଚୁଆଲି କୋଲକାତାରେ ବେଶୀ ଟାଇମ୍ ନେଇଗଲା। କୋଲକାତା ପୂର୍ବରୁ ବହୁତ ସମୟ ନେଇଯାଉଛି। ସିଆଡ଼େ ଓଲା ବାଲା ଆସିକି ୱେଟ୍ କରି ଜଗିଲାଣି।
ହାୱଡ଼ା ପହଞ୍ଚିଲୁ। ଆରାମରେ ଚାଲିଛି, ଯିବା।
ଚାଲ ଚାଲ ଚାଲ, ରେଡ଼ି କରନି।
ଗାଡ଼ି ଦବୁ।
କି ଆମେ କୋଲକାତା ପହଞ୍ଚିଗଲୁ। Bye bye, thank you. Next part next ବ୍ଲଗ୍ରେ ଦେଖିବା। See you soon.